ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ହେଉଥିବା କୋଣାର୍କ ଉତ୍ସବ 2022 ପରିପ୍ରେକ୍ଷୀରେ ଚନ୍ଦ୍ରଭାଗାରେ ଆକର୍ଷଣ ସାଜିଛି ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ଡିସେମ୍ବର 1ରୁ 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଥିବା ଏହି ଉତ୍ସବ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଚନ୍ଦ୍ରଭାଗା ବେଳାଭୂମିରେ ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବରେ ମୋଟ 35 ଗୋଟି ଷ୍ଟଲରେ 103 ଜଣ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀମାନେ ଯୋଗଦେଇ ନିଜ ନିଜର ବାଲୁକା କଳା ପ୍ରଦର୍ଶନ କରିଛନ୍ତି। ବିଦେଶୀ ଶିଳ୍ପୀ ଭାବେ ସ୍ପେନ୍, ରଷିଆ, କାନାଡା, ସିଙ୍ଗାପୁର ଓ ଜାପାନ ଭଳି ପାଞ୍ଚଟି ଦେଶର ବାଲୁକା ଶିଳ୍ପୀ ଆସିଥିବା ବେଳେ ନଅଟି ବାହାର ରାଜ୍ୟର ଶିଳ୍ପୀ ଯୋଗ ଦେଇଛନ୍ତି। ଏଥିମଧ୍ୟରୁ 37 ଜଣ ମହିଳା ଏଥିରେ ଭାଗ ନେଇଥିବା ଦେଖିବାକୁ ମିଳିଛି।
Myself Suprabha Sahu, I am from Kakatpur. ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। 2 ବର୍ଷ ହେଲା ତ କୋଭିଡ଼ ଯୋଗୁଁ ମାନେ ଏମିତି ଭଲସେ ହେଉନଥିଲା କେବଳ। ଆଉ ଏଇ ବର୍ଷଟା ଆମେ ଫାଷ୍ଟ ଯାଇଥିଲୁ ସେପଟେ, ଇଏ ଷ୍ଟଲ୍ ବୁଲିଲୁ, ଭଲ ଲାଗିଲା। ତାପରେ ଏଇଠି ଆସିକି ଦେଖିଲୁ, ଓଡ଼ିଶୀ ବି ଭଲ ଲାଗିଲା।
ମୁଁ ମୋ ପରିବାର ସହିତ ବିଶ୍ୱ ଐତିହ୍ୟ କୋଣାର୍କର ବାଲୁକା କଳା ଏବଂ ନାଟମଣ୍ଡପ, କୋଣାର୍କର ଐତିହ୍ୟ କିଳାକୁ ପରିଦର୍ଶନ କରିବା ପାଇଁ ଆସିଥିଲି। ଆଜି ଏଇ ଯେଉଁ ବାଲୁକା କଳା ସବୁ ପ୍ରକାର ଆରେଞ୍ଜମେଣ୍ଟକୁ ଦେଖି ବିମୁଗ୍ଧ ହେଇଯାଇଛି। କିନ୍ତୁ ବହୁତ ପ୍ରକାର ଲୋକଙ୍କର ସମାଗମ ଏଠି ହେଇଛି, ଯାହା ଆମ କୋଣାର୍କ ଆମ ପାଇଁ ଗର୍ବ ଏବଂ ଗୌରବର ପ୍ରତୀକ। ବାଲୁକା କଳା ମନମୁଗ୍ଧକର, ସବୁଠାରୁ ମନମୁଗ୍ଧକର। କୋଣାର୍କ ଚକ୍ରଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ବାଲୁକା ଶିଳ୍ପୀମାନଙ୍କ ଦ୍ୱାରା ସୃଷ୍ଟି ହେଇଥିବା ବାଲୁକା କଳା ସମସ୍ତ ମନକୁ ମୋହିଛି, ଦର୍ଶକମାନଙ୍କୁ ଆକୃଷ୍ଟ କରିଛି। ଲମ୍ବା ଧାଡ଼ି ରହିଛି, ଜନଗହଳିପୂର୍ଣ୍ଣ ବ୍ୟବସ୍ଥା। ଏଠି ପୋଲିସ ପ୍ରଶାସନ ସମସ୍ତେ ଏକଜୁଟ ହେଇଯାଇଛନ୍ତି।
ବାଲୁକା କଳା ଉତ୍ସବ ତୃତୀୟ ଦିବସରେ ମହିଳାମାନଙ୍କ ପାଇଁ ପରିବେଶ ପର୍ଯ୍ୟଟନ ବା ଇକୋ ଟୁରିଜିମ୍ ଓ ପୁରୁଷମାନଙ୍କ ପାଇଁ ଭାରତୀୟ ପର୍ବ ଓ ପର୍ବାଣୀ ତଥା ଇଣ୍ଡିଆନ୍ ଫେଷ୍ଟିଭାଲ ବିଷୟବସ୍ତୁ ଉପରେ ବାଲୁକା କଳା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶିଳ୍ପୀମାନେ ନିଖୁଣ ବାଲୁକା କଳା ପ୍ରଦର୍ଶନ କରିଥିଲେ। ଚନ୍ଦ୍ରଭାଗା ବେଳାଭୂମି ନିକଟରେ ଏହି ଉତ୍ସବ ଆକର୍ଷଣ ସାଜିଥିବା ବେଳେ ପ୍ରବଳ ଭିଡ଼ ଜମାଇ ଲକ୍ଷାଧିକ ଲୋକ ମଜା ନେଉଥିବା ଦେଖିବାକୁ ମିଳିଥିଲା। ଏଥିସହିତ ବାଲୁକା କଳା ଉତ୍ସବରେ ପର୍ଯ୍ୟଟକମାନେ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଖାଦ୍ୟର ମଜା ନେଉଥିବା ଦେଖିବାକୁ ମିଳିଛି।
एक्चुअली बहुत अच्छा था। मैंने बस सुना था कि बहुत अच्छे से होता है, ग्रैंडली होता है। मैंने कभी देखा नहीं था, पहली बार देखा है। मतलब बहुत सुंदर है डेकोरेशन वगैरह। यहाँ का जो डांस था, हर मतलब हर कल्चर को जो मतलब ऐसे दिखाया गया है, वो भी बहुत मस्त था। सबसे अच्छा है यहाँ का डेकोरेशन जो इतना सुंदर किया गया है ना, मतलब नहीं बता सकती। और यहाँ का सैंड आर्ट भी, वहाँ भी मस्त, मतलब हर तरह का मतलब सैंड आर्ट किए हुए तो बहुत अच्छा था। डांस भी बहुत अच्छा था। वही तो बोला, सब कल्चर जो है वो सब उन्होंने दिखाया है, स्पेशली ओडिसी, फिर दूसरे कथक, वो सब कुछ दिखाया गया है ना, बहुत अच्छा था वो सब।
କୋଣାର୍କରୁ ସ୍ୱତନ୍ତ୍ର ପ୍ରତିନିଧି ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।